ଦେଖନ୍ତୁ, ପିଆଜ ପିଠା କେମିତି ଖାଉଛନ୍ତି ମୋର ଝିଅ ଦିବ୍ୟାଶ୍ରୀ। ବହୁତ ଦୁଷ୍ଟ ହେଉଛି ଆଉ ପିଆଜ ପିଠା ଖାଇବାକୁ ପଛଉନି। ଇଏ ଏପଟେ ଖାଇସାରିଲାଣି ସେରେଲାକ୍ ସହିତ ଡାଇନୋସେକ୍। ଦେଖନ୍ତୁ, କେତେ ହାତ ଭାଙ୍ଗି କିନ୍ତୁ ବହୁତ ଦୁଷ୍ଟ ହେଉଛି, ବହୁତ ସ୍ମାର୍ଟ ଅଛି। ଇଏ ଏପଟେ ପିଆଜ ପକା ପିଠା ଚକୁଳି ମସ୍ତ ହେଇଛି। ବୋଲ।
ହ୍ୟାଲୋ।
ଅଜି କେମିତି କେଉଁ ଷ୍ଟାଇଲରେ ଫୋନ୍ ଉଠେଇକି କଲ୍ କରୁଛନ୍ତି ଦେଖନ୍ତୁ। ମୁଁ ଦୀପକ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପକ ଶୁଭଶ୍ରୀ ବ୍ଲଗ୍ର ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍। ଆଜିର ବ୍ଲଗ୍ ସ୍ପେଶିଆଲି ମୁଁ କରିବି କେମିତି ପିଆଜ ପକା ପିଠା କେମିତି ଆମେ ଖାଉଛୁ। ଆଉ ବହୁତ ଦିନ ପରେ ମୁଁ ଖାଉଛି, କେତେ ଆଉ ଡାଏଟ୍ କଣ୍ଟ୍ରୋଲ କରିବି, ତ ଟିକେ ତାର ଟେଷ୍ଟ ହିଁ ନେଉଛି, କାହିଁକିନା ମୋର ଏଇଟା ବହୁତ ପ୍ରିୟ ଥିଲା। ତ ସେଇଟାର ଟିକେ ଟେଷ୍ଟ ନେବା, ମଜା କେମିତିଆ ନିଆରା, ସେଇ ପୂର୍ବ ଭଳି ମଜା ଲାଗୁଛି ନା କେମିତି ଲାଗୁଛି, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆଉ ମୋର ବଡ଼ ଝିଅ ଦିବ୍ୟାଶ୍ରୀ ଦୁଇ ଜଣ କେମିତି ପିଆଜ ପକା ପିଠା, ପିଠାରେ ଚକୁଳି ପିଠାରେ କେମିତି ପିଆଜ ପକାଇ ଛୁଙ୍କ ମରା ହେଇକି ଅଳ୍ପ ଟିକେ ତେଲ, ଟିକେ ନାକୁ ତେଲ ପଡ଼ିକିନା କେମିତି ହେଇଛି, ସେଇଟା ହିଁ ଖାଇବୁ, ଦେଖେଇବୁ ଆପଣମାନଙ୍କୁ। ଯଦି ବହୁତ ବଢ଼ିଆ ଲାଗୁଥିବ, ନିଶ୍ଚୟ କମେଣ୍ଟ କରିବାକୁ ଭୁଲିବେନି। ଆପଣମାନେ ଲାଇକ୍ କରୁଥିବେ ଯଦି ଏଇ ଯେଉଁ ବ୍ଲଗ୍କୁ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ କଦାପି ଭୁଲିବେନି। ଚାଲନ୍ତୁ ଦେଖିବା କେମିତିଆ ହେଇଛି, କେମିତିଆ ସୁଆଦିଆ ହେଇଛି ଆଉ ତାର କଲର୍ କେମିତିଆ ହେଇଛି ସେ ପିଠାର। ଚାଲନ୍ତୁ ଦେଖିବା, let's go. ଦେଖନ୍ତୁ, ପିଆଜ ପିଠା କେମିତି ଖାଉଛନ୍ତି ମୋର ଝିଅ ଦିବ୍ୟାଶ୍ରୀ। ବହୁତ ଦୁଷ୍ଟ ହେଉଛି ଆଉ ପିଆଜ ପିଠା ଖାଇବାକୁ ପଛଉନି। ଇଏ ଏପଟେ ଖାଇସାରିଲାଣି ସେରେଲାକ୍ ସହିତ ଡାଇନୋସେକ୍। ଦେଖନ୍ତୁ, କେତେ ହାତ ଭାଙ୍ଗି କିନ୍ତୁ ବହୁତ ଦୁଷ୍ଟ ହେଉଛି, ସେ ବହୁତ ସ୍ମାର୍ଟ ଅଛି। ଇଏ ଏପଟେ ପିଆଜ ପକା ପିଠା ଚକୁଳି ମସ୍ତ ହେଇଛି। ବୋଲ।
ହ୍ୟାଲୋ।
ଅଜି କେମିତି କେଉଁ ଷ୍ଟାଇଲରେ ଫୋନ୍ ଉଠେଇକିରି କଲ୍ କରୁଛନ୍ତି ଦେଖନ୍ତୁ। ଆପଣ ଦେଖିପାରୁଥିବେ, ମୁଁ ବି ଟିକେ ତା ସହିତ ଅଳ୍ପ ଟିକେ ଖାଇଦେଉଛି। ବହୁତ ଦିନ ପରେ ଅଳ୍ପ ଟିକେ ଖାଉଛି। ବହୁତ ବଢ଼ିଆ ହେଇଛି ପିଆଜ ପକା ପିଠା। ମୋର ବହୁତ ପ୍ରିୟ ଥିଲା ଆଗରୁ, ଏବେ ତ ମୁଁ ସେଗୁଡ଼ା ସବୁ ଖାଉନି। ବୋବାଲ ହେଇଛି। 5 ମାସ ପରେ ଖାଉଛି। ବହୁତ ଆମେଜିଂ ହେଇଛି। ୱାଓ, ନାଇସ୍। ଇମାଜିନ୍ କରିପାରିବେନି ଏମିତି ଟେଷ୍ଟ ତାର। ମୋ ଛୋଟ ଝିଅ ଟ୍ୟୁନିଂ ଯାଉଛି, କହୁଛି ମାନେ ମୋତେ ଦିଅ। ପଟେ ବଡ଼ ଝିଅ ଦିବ୍ୟାଶ୍ରୀ ମୋର ଖାଇଚାଲିଛି, ଫୁର୍ସତ ଦଉନି ପିଠାକୁ। ପିଠା ମୋର ଯେମିତି ପ୍ରିୟ, ତାର ବି ସେମିତି ପ୍ରିୟ।
ଲଙ୍କା ପଡ଼ିଛି।
ଦେଇଦିଅନ୍ତୁ। ୱା।
ବାବା।
ତୁ ହାତ କାହିଁ ଯାଉଛୁ? ଦେବାଂଶୀ ଦେଖନ୍ତୁ କେମିତି ଖାଉଛି ଆଉ ଗୀତ ଶୁଣିଲେ ହିଁ ସେ ଖାଇବ।
ଦେଖ, ଦେଖ, ଦେଖ।
ଖାଇସାରିଲା ପରେ ତା ପାଇଁ ପାଣି କପଡ଼ା ଏଇ ପୁରା ପୋଛା ହବ, କାହିଁକିନା ତାର ହାତ ଭାଙ୍ଗି ଯାଇଛି। ଆଉ 5-6 ଦିନ ପରେ ଖୋଲା ହବ। ଅଲମୋଷ୍ଟ ତାର ହେଇଗଲାଣି 16 ଦିନ ପାଖାପାଖି, 21 ଦିନ, 22 ଦିନ ଦିନ ହିଁ ଖୋଲା ହେଉଛି ତାର। ଦେଖନ୍ତୁ କେମିତି ଦୁଷ୍ଟ ହେଉଛି, ତ ଗୀତ ନ ଶୁଣେଇଲେ। ଏପଟେ ମୋର ବଡ଼ ଝିଅ
ଦେଖ ଟିକେ କଣ।
ଆଉ ମୋର ବଡ଼ ଝିଅ ଦେବାଂଶୀ ଦିବ୍ୟାଶ୍ରୀ କେମିତି ଦେଖାଉଛି। ମୋର ସାନ ଝିଅ ଦେବାଂଶୀ କି ମୋବାଇଲ ହେଇ ଦେଇଦେଲା ଫାଇନାଲି, ସେଥିପାଇଁ ସେ ପୁରା ଖୁସି। ଆଉ ସେ ତା କାମୁଡ଼ିବାକୁ ପୁରା ବ୍ୟଗ୍ର ହେଇ ପଡ଼ୁଛନ୍ତି। ଦେଖନ୍ତୁ ଏପଟେ ଇଏ କେମିତି ଦୁଷ୍ଟ ହେଉଛନ୍ତି। ଦିବ୍ୟାଶ୍ରୀ ବହୁତ ଦୁଷ୍ଟ ହେଉଛନ୍ତି। ଦୁଷ୍ଟ ମାନେ ଏମିତି ଇମାଜିନ୍ ବାହାରେ ଦୁଷ୍ଟ ହେଉଛନ୍ତି ଆଉ ବହୁତ ଦୁଷ୍ଟ। ଦେଖନ୍ତୁ କେମିତି ଭଗବାନଙ୍କୁ ଦର୍ଶନ କରୁଛନ୍ତି ଖାଲି ଟିକେ ଟିକେ କଥା। ଦେଖନ୍ତୁ କେମିତି ଆକ୍ସନ୍ ତାଙ୍କର।
ଦେଖ, ମୋବାଇଲ ଦେଖ।
ଅନ ଶେଷରେ ମୋ ଛୋଟ ଝିଅ ଦେବାଂଶୀ ବି ହେଇ ଖାଉଛି ପିଠାକୁ, ଯେଉଁଥିରେ କି ପିଆଜ ପକା ପିଠା। ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି, ପିଆଜ ପକା ପିଠା କେମିତି ଲାଗେ? ପିଠାରେ ଯେଉଁ ପିଆଜ ପକେଇ ଖାଇଲେ କେମିତି ଲାଗେ ଚକୁଳି? ମସ୍ତ ହେଇଛି। ସେ ଖାଲି ମୁହଁ ବୁଲେଇ ଦେଉଛି, କିନ୍ତୁ ଖାଇଛି ଟିକେ। ମୁଁ କେମିତି ହେଉଛନ୍ତି ମୋର ଛୋଟ ଝିଅ ଦେବାଂଶୀ, ଆଉ ବହୁତ ବଢ଼ିଆ। ସେ ତା ପାଖରେ ତା ଭଉଣୀ ଦିବ୍ୟାଶ୍ରୀ ବି ବସିକି ମୋବାଇଲ ଖେଞ୍ଚୁଛନ୍ତି। ପାଠ ପଢ଼ି ସାରିଲାଣି, ଦାଦି ଦାଦି ଡାଡି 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 ହେଉଛନ୍ତି। ଆଉ କିଛି କାମଧନ୍ଦା ନାହିଁ। ଓ ୱା, ଆମର ସେଇ ପୁରୁଣା ଭିଡ଼ିଓ ସେ ଦେଖୁଛି। ତ ଦେଖନ୍ତୁ କେମିତି ଇଏ ବି ମୋବାଇଲ ଚାହୁଁଛି, ସେଥିପାଇଁ ସିଏ ଅନେଇଛି ତା ଆଡ଼କୁ। ବହୁତ ବଢ଼ିଆ ପିଲା, ଟିକେ ହସି ଦିଅ ମାମା। ୱା, ଦେଖନ୍ତୁ କେମିତି ଗେଲ କରୁଛନ୍ତି ଦିବ୍ୟାଶ୍ରୀ ତାଙ୍କ ଭଉଣୀ ଦେବାଂଶୀକି। ଆଉ ବହୁତ ବଢ଼ିଆ, ଦୁଇ ଭଉଣୀ ସବୁବେଳେ ସାଙ୍ଗ ହେଇ ଖେଳୁଛନ୍ତି। ଆଉ ହଁ, ତ ବହୁତ ବଢ଼ିଆ। ଦେଖନ୍ତୁ ସେ କେମିତି ଖୁସି ହେଉଛି। ଆଉ ତାର ହାତ ଅଲମୋଷ୍ଟ ଭଲ ହିଁ ହେଇଗଲାଣି। ଆପଣ ବିଲିଭ୍ କରିପାରିବେନି, ସେଇ 2 ଦିନ ତାକୁ ଯନ୍ତ୍ରଣା ହେଇଥିଲା, ତାପରେ ତାର ହାତ ଅଲମୋଷ୍ଟ ଭଲ ହେଇଯାଇଛି। ବଟ୍ ଆମେ ସେ ଯେଉଁଟା ବେଲ୍ଟ ଟାଇପ୍ର ଯେଉଁଟା ଭିଡ଼ା ହେଇଛି, ଆପଣମାନେ ଦେଖିପାରୁଥିବେ, ସେଇଟା ଆମେ କାଢ଼ିନୁ, କାହିଁକିନା ଇଏ ହର୍ବାଲ୍ ଲାଇଫ୍ର ଡାଇନୋସେକ୍ ଖାଉଛି, ଯାହାଫଳରେ କି ବହୁତ ଆକ୍ଟିଭ୍ ଅଛି। ହାତ ଭାଙ୍ଗିଲେ ବି ଆପଣମାନେ ଦେଖିଥିବେ, ମୋର ବଡ଼ ଝିଅ ଯେତେବେଳେ ଦିବ୍ୟାଶ୍ରୀର ବି ହାତ ଭାଙ୍ଗିଥିଲା, ସେ ବହୁତ ଆକ୍ଟିଭ୍ ଥିଲା। ସେମିତି ନାହିଁ ନର୍ମାଲ୍ ପିଲାଙ୍କ ଭଳି ସେ ଇନ୍ଆକ୍ଟିଭ୍ ହେଇଯାଇନଥିଲା। ତ ସେମିତିକି ତା ଭଳି ଏ ମୋର ଛୋଟ ଝିଅ ଦେବାଂଶୀ, ଇଏ ବି ଡାଇନୋସେକ୍ ନେଉଛି, ଯେଉଁଟା ହର୍ବାଲ୍ ଲାଇଫ୍ର। ତ ଇଏ ଅଲମୋଷ୍ଟ ତାର ଯେଉଁ ହାତର ଯେଉଁ ତାର କଲର୍ ବୋନ୍ ଯେଉଁ ଭାଙ୍ଗିଥିଲା, କଲର୍ ବୋନ୍ ଭାଙ୍ଗିବାର ସେଇ ଦିନେ ଖଣ୍ଡେ କାନ୍ଦିଛି, ତାପରେ ତ ଆଉ ସେ ଆଉ କେବେ କଷ୍ଟ ପାଇନି। ଆଉ ଏବେ ତାକୁ ନିଦ ମାରିଲାଣି ବୋଲି କାନ୍ଦୁଛି, ବଟ୍ ତାକୁ ତାର ସେଇଟା ପୁରାପୁରି ଜଏଣ୍ଟ ହେଇଯାଇଛି। ଆଉ ମୁଁ ନିଶ୍ଚୟ ଯେଉଁଦିନ 21 ଦିନ ହେବ, ସେଇଟା ଖୋଲିକିନା ତାର ଆଉ ଥରେ ଏକ୍ସରେ କରିବି, ଆଉ ସେ ଏକ୍ସରେ ଭିଡ଼ିଓକୁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଦେଖନ୍ତୁ କେମିତି ଦୁଷ୍ଟ ହେଉଛନ୍ତି, ବାରମ୍ବାର ମନା କରିବା ସତ୍ତ୍ୱେ ଦିବ୍ୟାଶ୍ରୀ ବହୁତ ଦୁଷ୍ଟ ହେଉଛନ୍ତି। ସବୁବେଳେ ମୋବାଇଲ ଦେଖନି ମାମା, ମୋବାଇଲ ଦେଖନି। ନାଇଁ, ଦେଖନି ଲିକି, ମୁଁ ଜାଣିଛି ଯେ, କିନ୍ତୁ ଦେଖନି। ସେ ଖୁସି ହେଉଛନ୍ତି ତାଙ୍କର ସେ ଯେଉଁ ଭିଡ଼ିଓ ଆମର ଯେଉଁଟା ପୁରୀ ସି ବିଚ୍ରେ ଯେଉଁଟା ଉଠେଇଥିଲେ, ସେଇ ଭିଡ଼ିଓକୁ ଦେଖି ସେ ଖୁସି ହେଉଛନ୍ତି ତାଙ୍କ ମାମାଙ୍କ ମୋବାଇଲରେ। ତ ବହୁତ ଖୁସି ହେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଏପଟେ ଇଏ କାନ୍ଦିଲାଣି, ତାକୁ ନିଦ ଆସିଲାଣି, ସେଥିପାଇଁ ଆଖି ମଳୁଛି, କାହିଁକିନା ବହୁ କଷ୍ଟରେ ତାକୁ ଉଠା ହେଇଥିଲା ଖାଇବା ପାଇଁ। ସେ ତ ଖାଇଦେଲାଣି, ଏବେ ଶୋଇପଡ଼ିବ ନା। ବହୁତ ବଢ଼ିଆ ପିଲା। ତାକୁ କାଖେଇଲା ପରେ ସେ ଟିକେ ଶାନ୍ତି ହେଉଛି। ଏଇ ପୁଣି ଚିଡ଼ଚିଡ଼ି ହେଲାଣି, କାହିଁକିନା ନିଦ ବହୁତ ଜୋର ଆସିଲାଣି। ତ ତାକୁ ଆମେ ଏବେ ଶୁଆଇ ଦେବା, ଆଉ କିଛି ସମୟ ଭିତରେ ସେ ଶୋଇପଡ଼ିବ। ଆଖି ମଳିଲାଣି। ତାଙ୍କ ମାମା ସେପଟେ ଖାଉଛନ୍ତି, ସେଥିପାଇଁ ସେ ଆସିଲେ ହିଁ ତାଙ୍କୁ ଶୁଆଇବେ। ତ ସେ ସେଥିପାଇଁ ବିରକ୍ତ ହେଉଛନ୍ତି ଆଉ ବହୁତ ଚିଡ଼ଚିଡ଼ି ହେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ତାର ଗୋଟେ ଦାନ୍ତ ବି ଉଠିଲାଣି, ଦେଖିପାରିବେ। ଦେଖଲ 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 ଦାନ୍ତ, ଏ ଦାନ୍ତ ଗୋଟେ ଉଠିଛି, ଆପଣ ଦେଖିପାରୁଥିବେ, ଗୋଟେ ହିଁ ଦାନ୍ତ ଉଠିଛି। ଆଉ ବହୁତ ବଢ଼ିଆ ଲାଗୁଛି ଦେଖିବାକୁ ତାର ଦାନ୍ତ ଗୋଟେକୁ। ହେଇ ଗୋଟେ ହିଁ ଦାନ୍ତ ତାର ଉଠିଛି ଉପର ମାଢ଼ିରେ। ତ ଆଉ କିଛି ଦିନ ପରେ ତାର ଆଉ କିଛି ଦାନ୍ତ ପାଖାପାଖି ଉପରେ ଦୁଇଟା ତଳେ ଦୁଇଟା ଆଗ ଉଠିଯିବ, ତାପରେ ଧୀରେ ଧୀରେ ଆଉ କିଛି ଦାନ୍ତ ଉଠିବ। ତ ଦେଖନ୍ତୁ, ସେ ବହୁତ ବ୍ୟଗ୍ର ହେଇପଡ଼ିଲାଣି ଶୋଇବ ବୋଲି। ଚାଲନ୍ତୁ। Watching my video, thank you so much. ଏମିତି ମୋ ଚ୍ୟାନେଲକୁ ଦୀପକ ସୁବାସୀ ବ୍ଲଗ୍ ଏମିତି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ତା ସହିତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସ୍ପେଶିଆଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି କଦାପି। ଆଉ ଦୀପକ ସୁବାସୀ ବ୍ଲଗ୍ ନା ତ ଆପଣମାନଙ୍କ ଆଶୀର୍ବାଦରୁ ମୋର ଚ୍ୟାନେଲ୍ ବହୁତ ଆଗକୁ ଆଗକୁ ଯାଉଛି। ଆଉ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲ ହେଇଯାଇଛି। ଲାଷ୍ଟ ଭିଡ଼ିଓରେ ହିଁ ମୋର ଟିକେ ଦେହ ଖରାପ ଥିଲା, ପୁରା ଜରୁଆ ଜରୁଆ ଲାଗି ଥଣ୍ଡା ଜୋର ହେଇଥିଲା। ତ ମୁଁ ଏବେ କମ୍ପ୍ଲିଟଲି ଆପଣମାନଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି। ତ ଭଲ ହେଇଯାଇଛି ଗୋଟେ ଦିନ ଭିତରେ ଥଣ୍ଡା। ତ ଆପଣମାନେ ଜାଣିଥିବେ, ମୁଁ ହର୍ବାଲ୍ ଲାଇଫ୍ର ସେକ୍ ଆଉ ଆଫ୍ରେସ୍ ନେଉଛି, ତ ସେଇଟା ହିଁ ମୋତେ ମୋର ଇମ୍ୟୁନିଟି ପାୱାର ବଢ଼େଇ ରଖିଛି। ତ ଥଣ୍ଡା ଯେଉଁଟା ହେବ କମ୍ ଦିନ ହିଁ ହେବ, ଜ୍ୱର ହେଲେ ବି ଛାଡ଼ିଯିବ, ବେଶୀ କିଛି ମେଡ଼ିସିନ ଖାଇବାକୁ ପଡ଼ିବନି, ଗୋଟେ ଦିନ ମେଡ଼ିସିନରେ ଭଲ ହେଇଯାଉଛି। ତ ଆପଣମାନେ ଜାଣିଥିବେ।
ତ ମୁଁ ଏଇସବୁ ଜିନିଷ କହିବି। ଆଉ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଆହୁରି ନୂଆ ନୂଆ ନିଶ୍ଚୟ ଆପଣମାନଙ୍କ ପାଇଁ ବ୍ଲଗ୍ କରିବି। ନୂଆ ନୂଆ ଟପିକ୍, ନୂଆ ନୂଆ ଆଇଟମ୍, କ'ଣ ଖାଇଲି, କେଉଁଠି ବୁଲିଲି, କ'ଣ ଏଇସବୁ ବିଷୟରେ ନିଶ୍ଚୟ ଆପଣମାନଙ୍କୁ ଅପଡ଼େଟ୍ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଆଜିର ସ୍ପେଶିଆଲି ପିଆଜ ପିଠା, ମାନେ ଯେଉଁ ପିଆଜ ଚକୁଳି, ଯେଉଁଟାକି ପିଆଜ ଛୁଙ୍କ ମରା ହେଇକି ଯେଉଁ ଚକୁଳି ହେଇଛି, ଆଉ କେମିତିଆ ଲାଗେ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଆଉ ଆପଣମାନଙ୍କ କମେଣ୍ଟକୁ ମୁଁ ନିଶ୍ଚୟ ଅପେକ୍ଷା କରି ରହିବି। ଚାଲନ୍ତୁ, thank you, thank you, Jay Jagannath. ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଜଗନ୍ନାଥ ଆଶୀର୍ବାଦ, ଜଗନ୍ନାଥଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା କରିବି, ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ। Thank you.